ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ବିଜେଡି କହୁଛି କେନ୍ଦ୍ର ଚାହିଁଲେ ହେବ, ବିଜେପି କହୁଛି ରାଜ୍ୟ ଚାହିଁଲେ ହେବ, କଂଗ୍ରେସ କହୁଛି ଆମେ ପ୍ରସ୍ତୁତ। 5ଟି ରାଜ୍ୟ ସହ ଓଡ଼ିଶାରେ ହୋଇପାରେ ନିର୍ବାଚନ। ଆଗୁଆ ନିର୍ବାଚନକୁ ନେଇ ବିଜେଡି ବିଜେପି ଛକାପଞ୍ଝା। ବିଜେପି କହୁଛି ରାଜ୍ୟ ସରକାର ଚାହିଁଲେ ହେବ, ବିଜେଡି କହୁଛି କେନ୍ଦ୍ର ସରକାର ଚାହିଁଲେ ହେବ। ପୂର୍ବରୁ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା କରିଥିଲେ କେନ୍ଦ୍ରମନ୍ତ୍ରୀ ଓ ବିଜେପି ସଭାପତି। 5ଟି ରାଜ୍ୟ ସହ ଓଡ଼ିଶାରେ ନିର୍ବାଚନ ହେବା ନେଇ ବିଚାର ବିମର୍ଶ ଚାଲିଛି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମରେ ଆଗକୁ ନିର୍ବାଚନ ଥିବାବେଳେ ଓଡ଼ିଶାରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ଏହି ରାଜ୍ୟଗୁଡ଼ିକ ସହ ଓଡ଼ିଶାରେ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ କମିଶନ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। ଯେହେତୁ ନିର୍ବାଚନ ବର୍ଷ, ବିଜେଡି ବିକାଶ କାର୍ଯ୍ୟ ସହ ସାଂଗଠନିକ କାର୍ଯ୍ୟ ଜାରି ରଖିଛି ବୋଲି କହିଛନ୍ତି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଦଳ ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଛି। ବିଜେଡି ସବୁ ବର୍ଗର ଲୋକଙ୍କୁ ଫୋକସ୍ କରିଥାଏ। ନବୀନଙ୍କ ନେତୃତ୍ୱରେ ବିଗତ ନିର୍ବାଚନ ଭଲ ହୋଇଛି, ତାକୁ ବଳବତ୍ତର ରଖିବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ଚର୍ଚ୍ଚା ତ ସବୁ ବିଷୟରେ ହେଉଛି। ତେଣୁ ଓଡ଼ିଶାରେ ତ ଚର୍ଚ୍ଚା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ତେଣୁ ହେଇପାରେ ସେମାନେ ଯଦି କେନ୍ଦ୍ର ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ। ସେଥିରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବ। ଯେହେତୁ ଗୋଟେ ଇଲେକ୍ସନ ଇୟର, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ।
ସେପଟେ ବିଜେପି କହିଛି ନିର୍ବାଚନ ପାଇଁ ମଧ୍ୟ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ମାସେ ବ୍ୟାପୀ ଦଳ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି। କଂଗ୍ରେସ କହିଛି ଆଗକୁ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। ଆସନ୍ତା ଦିନରେ କଂଗ୍ରେସର ଅନେକ କାର୍ଯ୍ୟକ୍ରମ ରହିଛି। ଜୋନ୍ୱାରୀ ସମାବେଶ ସହ ଭୁବନେଶ୍ୱରରେ ସମାବେଶ ହେବ। ଓଡ଼ିଶାକୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। 2024ରେ ଓଡ଼ିଶାବାସୀ ନିଶ୍ଚିତ କଂଗ୍ରେସକୁ ବିଜୟୀ କରାଇବେ ବୋଲି କହିଛନ୍ତି ପିସିସି ସଭାପତି। 9ରୁ 90 ମିଶନ ସଫଳ ହେବ ବୋଲି ବି ସେ କହିଛନ୍ତି।
ଯେ 4ଟି 5ଟି ରାଜ୍ୟର ଯେଉଁ ନିର୍ବାଚନ ହେବ, ସେ ରାଜ୍ୟ ସହ ଓଡ଼ିଶାରେ ମଧ୍ୟ ବିଧାନସଭା ଭଙ୍ଗ କରିକି ନିର୍ବାଚନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ହେଇଛି। ସିଧାସଳଖ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ଅଲଗ ଅଲଗ ହେଲେ ଓଡ଼ିଶାରେ ବିଜୁ ଜନତା ଦଳ କ୍ଷତିରେ ରହିବ।
ନିର୍ବାଚନ ଯେତେବେଳେ କରିବେ ଆମେ ପ୍ରସ୍ତୁତ ଅଛୁ କଂଗ୍ରେସ ଦଳ। 2024ରେ ଠିକ୍ ସମୟରେ ଯଦି କରିବେ ଠିକ୍, ଯଦି ରାଜ୍ୟ ସରକାର ଚାହାନ୍ତି 6 ମାସ ପୂର୍ବରୁ ମଧ୍ୟ କରିପାରନ୍ତି, according to the guideline of the constitution. ତ ଯଦି ସେ ଚାହୁଁଛନ୍ତି ସରକାର କରିବା ପାଇଁ, ବିଜେଡି ସରକାର ଓଡ଼ିଶାରେ ନିର୍ବାଚନ କରିବା ପାଇଁ 6 ମାସ ପୂର୍ବରୁ, ତାହେଲେ କଂଗ୍ରେସ ଦଳ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି।
ଏବଂ ଖରାଦିନେ ନିର୍ବାଚନ ପ୍ରଚାରଟା ସ୍ୱାସ୍ଥ୍ୟ ଦୃଷ୍ଟିରୁ ତାଙ୍କୁ ସୁବିଧା ହେବନି। ତେଣୁ ଯେଉଁ ଆଗୁଆ ନିର୍ବାଚନ କଥା ମୁଁ କହୁଛି, ସେଇଟା କରିବାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏଗେନ୍ ନିର୍ଭର କରୁଛି ସେ ପାଣି ଅଙ୍କ କଷିବେ, କେଉଁଟା ତାଙ୍କୁ ସୁବିଧାଜନକ ହେବ ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନ ଜିତିବା ପାଇଁ, ତାକୁ ବୁଝେଇ କରିବେ। ଯଦି ବିଜେପି ନେତୃତ୍ୱ ସହିତ କେନ୍ଦ୍ରରେ କଥାବାର୍ତ୍ତା ହେଇଥିବ ଯେ ବିଧାନସଭା ନିର୍ବାଚନ ସେ କଲେ ତାଙ୍କ ଉପରେ ଅଧିକା ଚାପ ବିଜେପି ସୃଷ୍ଟି କରିବ ନାହିଁ, ତାହେଲେ 2024ରେ ଲୋକସଭା ନିର୍ବାଚନ ହେବ, ସିଏ ସେଇଭଳି ଭାବରେ ହାଲକା ତାଙ୍କ ଆସନ ସୁରକ୍ଷିତ ହେବା ପରେ ଗୋଟେ କୋହଳ ମନୋବୃତ୍ତି ନେଇପାରନ୍ତି। ଏଭଳି ଯଦି ଧାରଣା ସେ କେନ୍ଦ୍ର ନେତୃତ୍ୱକୁ ବୁଝେଇ ଦେଇପାରିବେ, ତାହେଲେ ଆଗୁଆ କରିବେ, ଏଥିରେ କିଛି ଭାବିବାର ନାହିଁ।
ଏବେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚାଲିଥିବା ଏହି ଆଗୁଆ ନିର୍ବାଚନ ଛକାପଞ୍ଝାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।